କଣ କହିଥିଲେ? ଯେଉଁ ସ୍ତମ୍ଭେ ଦେଲେ ମନ, ଯେଉଁ ସ୍ତମ୍ଭେ ଭଗବାନ ସମସ୍ତଙ୍କର ହୃଦୟରେ, ସମସ୍ତଙ୍କର ଘଟରେ ସେ ପ୍ରଭୁଙ୍କର ବିରାଜମାନ ଅଛି ବାବୁ। ସେଇ ନିରାକାର ସ୍ୱାମୀ, ସେଇ ଜଗତର ନାଥ ଜଗନ୍ନାଥ, ସେଇ ଆମର ନବଜାତ ଶିଶୁକନ୍ୟାର ମଙ୍ଗଳ କରନ୍ତୁ ବୋଲାନ୍ ନେବା। ଏଇ ନାଗ ପରିବାର ମନସ୍କାମନା ପୂର୍ଣ୍ଣ ହବ ନେବା। ଉଭୟ ସଂକୀର୍ତ୍ତନୀୟ ମଣ୍ଡଳୀର ମନସ୍କାମନା ପୂର୍ଣ୍ଣ ହବ ନେବା। ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ ହବ ନେବା। ସକଳ ତୀର୍ଥ ଚରଣ। ପାୟକ ମହାଶୟ, ତ କଥା ହେଇছে କଣ ବାବୁ? ତ ନିଶ୍ଚିନ୍ତ ଭାବରେ ଏ ଦୁନିଆ ହଉଛି ଏକ ମତଲବ ଦୁନିଆ ବାବୁ।
ହେନ୍ତା କା?
ଆଜି ଏଠାରେ ଆମର ଭକ୍ତ ମାନେ ଉପସ୍ଥିତ ହେବା ତାର ଗୋଟେ ମତଲବ ଅଛି, ତାର ଗୋଟେ କାରଣ ଅଛି। କାହିଁକି ପାଇଁ ଆମେ ଏଇ ବହୁମୂଲ୍ୟ ସମୟକୁ ଅତିବାହିତ କରି ଆମେ ଏକତ୍ରିତ ହୋଇଛୁ?
वो मंदिर नहीं, जिस मंदिर में नहीं भगवान, वो इंसान
କଣ୍ଟାକ୍ଟ କରିଦେମି ହେଲା।
ତ କଣାସି ବାବୁ, ସେଇ ହରି ରସ ନାମକୁ ପାନ କରିବା ପାଇଁ, ସେଇ ହରି ରସ ନାମକୁ ଶ୍ରବଣ କରିବା ପାଇଁ ଏଠାରେ ଆଜି ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ,
ସବୁ ପ୍ରେମୀ ଅଛନ୍, ନାକେ ବଡ଼।
ଏବଂ ସଂକୀର୍ତ୍ତନ ପ୍ରେମୀ। କାରଣ ବାବା, କାରଣ ଆଜ୍ଞା, ଏଇ ଗ୍ରାମଟି ହେଉଛି ଗୋଟିଏ ବେଦର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଗୁରୁଙ୍କର କରୁଣାରୁ, ସେଇ ଗୁରୁଙ୍କର ଆଶୀର୍ବାଦରୁ ଯାହା କିଛି ଜାଣିଛୁ ଆଜ୍ଞା।
ଯା ଯା।
ତ ଧୀରେ ଧୀରେ ବାବୁ, ଆଜି ଏଠାରେ ରୁଣ୍ଡୀଭୂତ ହେବାର କାରଣ ବି କଣ? ହରି ନାମେ କି ରସ ଅଛି, ହରି ନାମେ, ହରି ନାମେ କି ରସ ଅଛି, ହରି ନାମରେ କି ପ୍ରକାର ରସ ଅଛି ବାବୁ? ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଆମର ଭକ୍ତ ପ୍ରେମୀ ସେଇ ହରି ନାମକୁ ଶ୍ରବଣ କରିବା ପାଇଁ, ସେଇ ହରି ନାମରେ ମନକୁ ତାଙ୍କର ଅତିବାହିତ ବହୁମୂଲ୍ୟ ସମୟକୁ ନଷ୍ଟ କରି ରୁଣ୍ଡୀଭୂତ ହେଇଛି।
ଆଚ୍ଛା।
ହରି ନାମେ ଅଛି। ହରି ନାମେ କି ରସ ଅଛି?
ରସ ଅଛି।
ଜାଣିଲା ଲୋକକୁ ଥରେ ପଚାର।
କାହିଁ ବୋଲି?
ମଥୁରା ପୁରା କେତେ ଦୂର, ତାଲପାଲି କେତେ ଦୂର?
ହେନ୍ତା।
ଆରେ ପାନ କଲା ଲୋକ ସେ ତ ଯେ ପାନ କରିଛେ ସେ ଜାଣିଥିବ।
ହେନ୍ତା କା?
ହରି ରସରେ କାଁ ରସ?
ଆଚ୍ଛା।
ଆଜ୍ଞା ମାନେ ଆଜି ରାତି ପଦର କରିକି ଆସୁନ୍ ସାର୍, ଗୋଟେ ଗୁଲାବଜାମ ଦେଇଥିଲେ ଆଜ୍ଞା। ଆପଣ ଲକ୍ଷ୍ୟ ଆପଣ ତାର ଗୋଟେ ସୁସ୍ୱାଦୁ ଥିଲା। ତ ଠିକ ସେଇପରି ସେଇ ହରି ନାମ ରସରେ ଗୋଟେ ସ୍ୱାଦୁ ଜିନିଷଟେ ଅଛି।
ତୁମେ ବି କାହିଁ ଜଳୁଛ ଭଞ୍ଜା?
ସେଟା କାଣା? ହରି ନାମ ଅମୃତ ରସ ପିଉତାରେ ମୂଢ଼ ମାନସ। ହରି ନାମ ଅମୃତ ରସ।
ଆଚ୍ଛା।
ସେଇ ଚେତା ପୁରୁଷ କହୁଛି, ଏ ମୂଢ଼ ମନ, ଯଦି ପାରୁଛି ସେଇ
ମନକୁ। ଓ
ଆମର ଗୋବିନ୍ଦ ବାବୁ ଟିକେ ନିଏ ଶିଖିଲେ, ଏଇଟା
ହରି ନାମ ରସ
ଆଚ୍ଛା।
ସମସ୍ତେ ଶିଖିଲେ।
କିଛିଟା ମୁକ୍ତି ପାଉଛି।
ଏନ୍ତା କା?
ସେଇ ହରି ନାମ ରସ ବାବୁ ଆଜିକା କେନ ମିଲୁଛେ?
ମିଲୁଛି ଆଜ୍ଞା। କି ଜାଣିଛେ?
ବଲାଙ୍ଗୀରରେ ମିଲୁଛେ।
ନାଇଁ ମିଲବାର ସେ।
ଆଜି କେନ ମିଲୁଛି ବାବୁ ସେଇ ନାମଟା?
କେନ ମିଲছে?
ଆଜି ଆଗେ ଏଇ ତାଲପାଲି ଗ୍ରାମରେ ପ୍ରଭୁ ସେଇ ଗୌରାଙ୍ଗ ମହାପ୍ରଭୁ ଆଶୀର୍ବାଦରୁ ଆମେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ହୋଇ ସେଇ ହରିନାମ ରସକୁ ପାନ ନିଜେ ପାନ କରି ଉପସ୍ଥିତ ଭକ୍ତମାନଙ୍କୁ ପାନ କରିବା।
ଏନ୍ତା କା? ଆଚ୍ଛା। ତାଲପାଲି ଗାଁରେ ମିଲୁଛେ?
ଇନେ ମିଲୁଛେ ବାବୁ।
ମୁଁ ଭାବୁଥିଲି ବଲାଙ୍ଗୀର।
ତେଣୁକରି କବି ପଦଟିଏ ଲେଖିଲେ କଣ?
କାଣା ଲେଖିଲେ?
ଯେଉଁ ସ୍ଥାନ ହୁଏ ବାବୁରେ ନାମ ସଂକୀର୍ତ୍ତନ, ଯେଉଁ ସ୍ଥାନ ହୁଏ ବାବୁରେ ନାମ ସଂକୀର୍ତ୍ତନ, ସେଇ ସ୍ଥାନକୁ କୁହାଯାଏ ହୋ ଏ ବିଲେ ଗୋଲକ ବୃନ୍ଦା। ତ ଯେଉଁ ସ୍ଥାନ ହୁଏ ବାବୁରେ ନାମ ସଂକୀର୍ତ୍ତନ,
ସେ ସ୍ଥାନକୁ ବୋଲାଯାଏ।
ଗୋଲକ ବୃନ୍ଦାବନ।
ଆଚ୍ଛା।
ଆଜି ଏଇ ପ୍ରଭୁ ଆଶୀର୍ବାଦରୁ ବା ସେଇ ନବଜାତ ଶିଶୁଙ୍କର ଭାତ ଉପଲକ୍ଷେ ଆମେ
ଆଚ୍ଛା। କଣ ଅଛି ଆଜ୍ଞା?
ପଦଟିଏ ଲେଖିଲେ କଣ?
ଲେଖିଲେ?
ଏ ବିଲେ ନାମ ଅମୃତ ରସ ପିଉତାରେ ମୂଢ଼ ମାନସ। ସେ ରସଟା କେମିତି ହଉଛି ବାବୁ?
କେନୁ ଝରୁଛେ?
ମଣ୍ଡଳରୁ ରସ ଝରୁ। ଶୂନ୍ୟ ମଣ୍ଡଳରୁ ବାବୁ ସେ ରସଟା ନିର୍ଗତ ହଉଛି।
ଆଚ୍ଛା।
ସେ ରସ କେନ ଆସିକି ରହୁଛି?